Welcome to Shreyanshi Collection. ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ବହୁତ ସାରା ଭଉଣୀ ଭାଇ ସମସ୍ତେ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓ ପାଇଁ। ଆଉ ବହୁତ ଦିନରୁ ମାନେ ଏଇଟା ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା। ପ୍ରାୟ ମାସେ 2 ମାସ ହେବ କଣ୍ଟିନ୍ୟୁସଲି ମୋ ପାଖକୁ ଉପରେ ମେସେଜ୍ ଆସୁଥିଲା। ତ ମୁଁ ଧୀରେ ଧୀରେ ସବୁ ଭିଡ଼ିଓଜ ନେଇକି ଆସୁଛି, ରିକ୍ୱେଷ୍ଟେଡ୍ ଭିଡ଼ିଓ। ତ ଆଜି ଆର ପାଳି ପଡ଼ିଲା। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ବଡି ଆକ୍ନି, ମୁହଁରେ ଆକ୍ନି ବିଷୟରେ। ତ ମୁଁ ଭିଡ଼ିଓ ପକାଇ ସାରିଛି, ଏବେ ଦେଖିଥିବେ ରିସେଣ୍ଟଲି। ମୁହଁରେ ବ୍ରଣ ସମସ୍ୟା ହେଲେ ଆପଣ ତାକୁ କେମିତି ଟ୍ରିଟ୍ କରିବେ ଘରୋଇ ଉପାୟରେ, ଆଉ ତାର କାରଣ କହିଛି ବି କାହିଁକି ହୁଏ, କେମିତି ଆମେ କଣ୍ଟ୍ରୋଲ କରିପାରିବା, ସବୁ ଜିନିଷ ମୁଁ ଡିଟେଲ୍ସରେ କହିଛି। ପ୍ଲିଜ୍ ସେ ଭିଡ଼ିଓକୁ ଯାଆନ୍ତୁ। ଯଦି ଆପଣଙ୍କର ପିମ୍ପଲର ସମସ୍ୟା ଅଛି, ନିହାତି ଭାବେ ଦେଖନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଆପଣମାନଙ୍କ ସହିତ କ'ଣ ଏମିତି ହୁଏ କି ଯେତେବେଳେ ଆପଣ ଭିଡ଼ିଓ ସୁଟ୍ କରନ୍ତି କିମ୍ବା କୌଣସି ଅର୍ଜେଣ୍ଟ କଥା ହୁଅନ୍ତି ଫୋନ୍ରେ, ବହୁତ ଜୋରେ ଗାଡ଼ି ଯାଏ, ଏରୋପ୍ଲେନ୍ ଯାଏ, ଆଉ ବାଣ ଫୁଟେ, ଆଉ କ'ଣ ହୁଏ, ବିଲ୍ଡିଂରେ କାମ ଷ୍ଟାର୍ଟ ହେଇଯାଏ, ଆଉ କୁକୁର ଭୁକେ, ଯେଉଁଟାକି ମୋ ଭିଡ଼ିଓରେ ଆପଣ ରେଗୁଲାର ବେସିକ୍ରେ ଶୁଣୁଥିବେ? ତ ସବୁ ଜିନିଷକୁ ଆଭଏଡ଼ କରିଦେବେ, କେବଳ ମୋ କଥା ଶୁଣିବେ। ଆଉ ମୋ କଥା ଶୁଣିଲେ ହିଁ ଆପଣ ଫାଇଦାରେ ରହିବେ। ତ ଆଜି ମୁଁ ଆପଣଙ୍କୁ କହିବି ବଡି ଆକ୍ନି ବିଷୟରେ, କାରଣ ବଡି ଆକ୍ନି ଗୋଟେ ଏମିତି ସମସ୍ୟା, ବହୁତ ହି ଇରିଟେଟିଂ କରିଥାଏ, ବହୁତ ହି ପେନଫୁଲ୍ ହେଇଥାଏ, କାରଣ ଆମର ସେଇଟା ଡ୍ରେସ୍ ଭିତରେ ରହେ। ସାୟଦ ସମସ୍ତଙ୍କର ପ୍ରାୟ ବ୍ୟାକ୍ରେ ହିଁ ହେଇଥାଏ ବଡି ଆକ୍ନି। ତ ବହୁତ ହି ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ଆମେ ବାହାରକୁ ଯଦି ଆମେ ଡେଲି ବେସିକ୍ରେ ଯାଉଛୁ, ଯେଉଁମାନଙ୍କର ବଡି ଆକ୍ନି ହେଉଛି, ତ ସେମାନଙ୍କୁ ବହୁତ ହି ଇରିଟେସନ୍ କରେଇଥାଏ, ବହୁତ ହି ପେନଫୁଲ୍ ହେଇଥାଏ। ତେଣୁକରି ଆକୁ ନିହାତି ଭାବେ ଠିକ୍ କରିବା ଦରକାର। ଯେଉଁମାନଙ୍କର ମୁଁ କହିବି ବେଶୀ ହେଇଗଲାଣି, ଜମା ବି ଠିକ୍ ହେଉନି, ଥରେ ତ ନିହାତି ଭାବେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର ଏବେ ଏବେ ଷ୍ଟାର୍ଟ ହେଉଛି କିମ୍ବା ହେଇ ଆସୁଛି ବହୁତ ଦିନ ହେଲାଣି, ଆପଣ ଏଇ କିଛିଟା ଜିନିଷକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବଡି ଆକ୍ନି ନିହାତି ଭାବେ ଠିକ୍ ହେବ। ଏଇ ଯେଉଁ ଆମର ବଡି ଆକ୍ନିର ସମସ୍ୟା ବହୁତ ଜଣଙ୍କ ପାଖରେ ଦେଖାଯାଇଥାଏ, ଆଉ ବିଶେଷ କରି 18ରୁ 24, 30 ବର୍ଷ ଭିତରେ ବେଶୀ ଲୋକଙ୍କର ଦେଖାଯାଇଥାଏ, କାରଣ ଆମେ କିଛିଟା ଜିନିଷ ପ୍ରତି ଧ୍ୟାନ ଦେଇନଥାଉ ଆଉ କିଛିଟା ଜିନିଷ ମନକୁ ହେଇଥାଏ। ଯେମିତିକି ଆମର ଯଦି ଆପଣଙ୍କର ହରମୋନ୍ ଇନବାଲାନ୍ସ ହେଲା, ଯଦି ହରମୋନ୍ ଇନବାଲାନ୍ସ ରହେ, ତାହେଲେ ବି ଆମର ବଡି ଆକ୍ନି ହେବାର ସମ୍ଭାବନା ଥାଏ। ଯଦି ସେଟା ଜେନେଟିକ୍ ଥିବ, ମାନେ ଯଦି ଆପଣଙ୍କର ବାପା କି ଜେଜେବାପାଙ୍କୁ ହେଉଥିବ, ତାହେଲେ ଆପଣଙ୍କୁ ହେବାର ବି ଚାନ୍ସେସଟା ବହୁତ ଥାଏ। ଜେନେଟିକ୍ରେ ଆମେ ଏତେ କିଛି କରିପାରିବା ନାହିଁ, କିନ୍ତୁ ଆମେ ଟ୍ରିଟମେଣ୍ଟ କରିକି ତାକୁ ହିଲ୍ କରେଇ ପାରିବା। କିନ୍ତୁ ଏଇ ଦୁଇଟା ଯେଉଁଟା ମେନ୍ ରିଜନ୍ ଥାଏ, ଯେଉଁଟାକି ଟିକେ ହିଲ୍ ହେବାକୁ ଟାଇମ୍ ନେଇଥାଏ। କିନ୍ତୁ ଅନ୍ୟ ସବୁ ରିଜନ୍ ଯେଉଁଗୁଡ଼ାକ ବହୁତ ହି କମନ୍ ଥାଏ, ଯେମିତିକି ଆପଣ କୌଣସି ଡ୍ରେସ୍କୁ ବାର ବାର ପିନ୍ଧୁଛନ୍ତି, ଯେଉଁଟାକି ସଫା କରୁନାହାନ୍ତି, ଅନହାଇଜେନିକ୍ ମାନେ ବେଶୀ ରହୁଛନ୍ତି, ସେଥିରେ ବି ଆପଣଙ୍କର ବଡି ଆକ୍ନିର ସମସ୍ୟା ହେଇଥାଏ। ଯେଉଁମାନଙ୍କର ଦେଖିଥିବେ ବହୁତ ହି ଝାଳ ବହେ, ସେମାନଙ୍କର କ'ଣ ହେଇଥାଏ ନା ପୋର୍ସ ପାଖରେ ତେଲ ଜମି ଜମି, ଯେଉଁମାନଙ୍କର ସିବମ୍ ପ୍ରଡକ୍ସନଟା ଅଧିକ ହେଇଥାଏ, ଅଏଲ୍ ପ୍ରଡକ୍ସନ୍ ଅଧିକ ହେଇଥାଏ ବଡ଼ିରୁ, ସେଇ ପାଖରେ ମାନେ ପୋର୍ସ ମାନଙ୍କରେ ଅଏଲ୍ ଜମି ଜମି ବଡି ଆକ୍ନି ହେଇଯାଇଥାଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସମସ୍ୟା ହେଇଯାଇଥାଏ। ଆଉ ବେଳେବେଳେ ଦେଖିବେ ପୁରା ବଡ଼ ବଡ଼ ଆକ୍ନି ହେଇଯାଏ, ଯାହାକି ବହୁତ ହି ପେନଫୁଲ୍ ହେଇଥାଏ ଆଉ ବହୁତ ହି ଇରିଟେଟିଂ ହେଇଥାଏ। ବେଳେବେଳେ କ'ଣ ହେଇଥାଏ ନା ଆମେ କୌଣସି କାରଣ ଯୋଗୁଁ ଆମେ ମେଡ଼ିସିନ ଖାଇଥାଉ, ତାର ସାଇଡ଼୍ ଇଫେକ୍ଟରେ ବି ମଧ୍ୟ ଆମର ବଡି ଆକ୍ନି ହେବାର ଚାନ୍ସ ବହୁତ ଥାଏ। ଆଉ ମୋର କିଛି ବର୍ଷ ତଳେ, ମୋର ମନେ ପଡ଼ୁଛି 10-12 ବର୍ଷ ତଳେ ମୋର ଗୋଟେ ଅପରେସନ୍ ହେଇଥିଲା, ଆଉ ସେତେବେଳେ ମୁଁ ବହୁତ ସାରା ମେଡ଼ିସିନ ଖାଇଥିଲି, ତ ତାର ଇଫେକ୍ଟରେ ମୋର ବଡି ଆକ୍ନି ହେଇଥିଲା। କିନ୍ତୁ ମୋର ଗୋଟେ ଜାଗାରେ ହେଇନଥିଲା, ମୋର ବଡି ସାରା ଗୋଟେ ଗୋଟେ ଜାଗାରେ ମୋର ଆକ୍ନି ହେଇଥିଲା, ଯେଉଁଠିକି ବହୁତ ବଡ଼ ବଡ଼ ହେଇଥିଲା, ବହୁତ ପେନଫୁଲ୍ ଥିଲା। ସେ ଜିନିଷ ମୋର ମନେ ଅଛି। ଆଉ ସେଇଟା ମେଡ଼ିସିନ କାରଣରୁ ହେଇଥିଲା, ମୁଁ ପରେ ଜାଣିଲି ଯେତେବେଳେ ମୁଁ ତାର ଟ୍ରିଟମେଣ୍ଟ ପାଇଁ ଗଲି। ତ ସେଠି ଡକ୍ଟର କହିଥିଲେ ଯେ ମୁଁ ଯେଉଁ ହେଭି ମେଡ଼ିସିନ୍ସ ନେଇଛି ଯେଉଁ ଅପରେସନ୍ ପାଇଁ, ତାର ମାନେ ଇଫେକ୍ଟରେ, ମାନେ ସାଇଡ଼୍ ଇଫେକ୍ଟ ପଡ଼ିଛି, ତେଣୁକରି ଆକ୍ନି ହେଇଥାଏ। ତେଣୁକରି ଆପଣ ଯଦି କୌଣସି ଏଲୋପାଥିକ୍ ମେଡ଼ିସିନ ବହୁତ ଖାଉଛନ୍ତି, ତାର ଇଫେକ୍ଟ ବି ପଡ଼ିଥାଏ ବଡି ଉପରେ, ଯାହାଫଳରେ ଆକ୍ନିର ସମସ୍ୟା ହେଇଥାଏ, ଦାଗର ସମସ୍ୟା ହେଇଥାଏ। ତ ଆପଣ ଯଦି ମେଡ଼ିସିନ୍ସ ଖାଉଛନ୍ତି, ସେଇ ଅନୁସାରେ ଆପଣଙ୍କ ବଡିକୁ କ୍ଲିନ୍ ରଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ପାର୍ଟକୁ କ୍ଲିନ୍ ରଖନ୍ତୁ, ଯେମିତିକି ଆପଣଙ୍କର କନଷ୍ଟିପେସନ୍ ହେବନି, ଆପଣଙ୍କର ଇନଡାଇଜେସନ୍ ହେବନି। ଏସବୁ ପ୍ରୋବ୍ଲେମ୍ ଦ୍ୱାରା ବି ଆମର ବହୁତ ହି ମାନେ ବ୍ୟାକ୍ ଆକ୍ନି ହେଇଥାଏ। ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର ପେଟକୁ ସଫା ରଖିବା ପାଇଁ। ପେଟ ସଫା ରହିଲା ମାନେ ଆପଣଙ୍କର ଆକ୍ନି ସମସ୍ୟା କେବେ ବି ହେବନି। ଆଉ ବ୍ଲଡ଼କୁ ସବୁବେଳେ ପ୍ୟୁରିଫାଇ ରଖିବା ପାଇଁ, ଆଉ ବ୍ଲଡ଼କୁ ପ୍ୟୁରିଫାଇ ଆପଣ ବହୁତ ଉପାୟରେ ରଖିପାରିବେ। ଆଗରୁ ବି ମୁଁ ବହୁତ ସାରା ଭିଡ଼ିଓରେ କହିଛି, ତ ଆଗକୁ ବି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ଆପଣଙ୍କ ବ୍ଲଡ଼କୁ ଆପଣ କିପରି ପ୍ୟୁରିଫାଇ କରିପାରିବେ, ଯାହାଫଳରେ ଆପଣଙ୍କୁ ଆକ୍ନିର ସମସ୍ୟା ହେବ ନାହିଁ। ତାପରେ ରହିଲା ଖାଇବା ପିଇବା। ଖାଇବା ପିଇବାରେ ଆପଣ ସୁଗାରକୁ କଣ୍ଟ୍ରୋଲ କରନ୍ତୁ, ଜଙ୍କ ଫୁଡ଼, ଅଏଲି ଫୁଡ଼କୁ କଣ୍ଟ୍ରୋଲ କରନ୍ତୁ, ବେଶୀ ଡେରି ଜାତୀୟ ପ୍ରଡ଼କ୍ଟ ଯେମିତିକି ଦହି, କ୍ଷୀର, ଛେନା ଏସବୁ ଖାଆନ୍ତୁ ନାହିଁ। ଆଉ ଆପଣମାନେ ମୋତେ ଗାଳି ବି ଦେଇପାରନ୍ତି, ଯେଉଁ we protein ଆସିଥାଏ ସେଇଟା ଖାଇବା ଟିକେ କମ୍ କରିଦିଅନ୍ତୁ। ଆପଣ ଭେଗେନ୍ର ପ୍ରୋଟିନ୍ ନେଇପାରିବେ, କିନ୍ତୁ ସେଇ ଯେଉଁ ପ୍ରୋଟିନ୍ ଆମେ ଖାଇବା ଦ୍ୱାରା, ଯେଉଁଗୁଡ଼ାକ ଆମେ ଦେଖିଥିବା ଯେଉଁମାନେ ଜିମ୍ କରନ୍ତି ଆଉ ବେଶୀ ଏକ୍ସରସାଇଜ୍ କରନ୍ତି, ସେମାନେ we protein ନେଇଥାନ୍ତି। ତ ସେଇଟା ଟିକେ ଆପଣ ବାଲାନ୍ସରେ ଖାଇଲେ ଆପଣଙ୍କର ଏଇ ବଡି ଆକ୍ନି ଭଳି ସମସ୍ୟା ହୋଇନଥାଏ। ଆଉ ନିଜ ବଡିକୁ ସବୁବେଳେ କ୍ଲିନ୍ ରଖନ୍ତୁ, ପ୍ରପର୍ ବାଥ୍ କରନ୍ତୁ। ଆଉ ଯେଉଁ ଆପଣ ଲୋଫା ବ୍ୟବହାର କରୁଥିବେ, ସମସ୍ତେ ପ୍ରାୟ ଦେଖିଥିବେ ବାଥରୁମ୍ରେ ଲୋଫା ବ୍ୟବହାର କରନ୍ତି, ଲୋଫାର ବ୍ୟବହାରଟାକୁ କମ୍ କରିଦିଅନ୍ତୁ, କାରଣ ଧୀରେ ଧୀରେ କମେଇ ଦିଅନ୍ତୁ। କାରଣ ଆପଣ ନର୍ମାଲ ଟାୱେଲ୍ କିମ୍ବା ନିଜର ହାତରେ ବି ଆପଣ ମାନେ ବହୁତ ବଢ଼ିଆ ଭାବରେ ମସାଜ କରିକି ଆପଣଙ୍କର ସ୍କିନ୍କୁ ରବ୍ କରିପାରିବେ। ଆମର ହାତଠୁ ଭଲ ସ୍କ୍ରବ୍ କିଛି ବି ନାହିଁ ଆମ ସ୍କିନ୍ ପାଇଁ। ବହୁତ ହି ମାଇଲ୍ଡ ହେଇଥାଏ, ବହୁତ ହି ସଫ୍ଟ ହେଇଥାଏ, ବହୁତ ବଢ଼ିଆ ଭାବରେ ଆମ ବଡ଼ିକୁ କ୍ଲିନ୍ କରିଥାଏ। ତେଣୁକରି ଲୋଫା ଆପଣ ବ୍ୟବହାର କରିବେନି ଯଦି ଆପଣଙ୍କର ବଡି ଆକ୍ନି ହେଇ ଆସୁଛି, କାରଣ ଲୋଫାରେ ରହିଥାଏ ବହୁତ ସାରା ବ୍ୟାକ୍ଟେରିଆ। ଆମେ ଯେତେ ଧୋଇଲେ ବି ସେଥିରେ ବ୍ୟାକ୍ଟେରିଆ ରହିଯାଆନ୍ତି, ତ ସେଇଟା ଆମର ଇନଫେକ୍ସନକୁ ବହୁତ ବଢ଼ିଥାଏ। ତେଣୁକରି ଆପଣ ଲୋଫା ବ୍ୟବହାରଟା କମ୍ କରିଦିଅନ୍ତୁ। ଆପଣ ଜେଣ୍ଟଲି ହାତରେ ଆପଣଙ୍କର ବଡିକୁ ୱାଶ୍ କରନ୍ତୁ। ତ ବଡି ଆକ୍ନିକୁ ଆପଣ କିପରି କଣ୍ଟ୍ରୋଲ କରିପାରିବେ? ପ୍ରଥମତଃ ହେଉଛି ହେୟାର ଅଏଲ୍। ଯେତେବେଳେ ଆପଣ ହେୟାର ଅଏଲ୍ ଲଗାଉଛନ୍ତି, ଆପଣ ମାନେ ଚୁଟିକୁ ଟାଏ କରିକି ରଖନ୍ତୁ। ଯଦି ଆପଣ ପୁଅ ପିଲା ଅଛନ୍ତି ତ ଠିକ୍ ଅଛି, ତ କମ୍ ତେଲ ଆପ୍ଲିକେସନ୍ କରନ୍ତୁ, ବେଶୀ ଅଏଲ୍ ଲଗେଇବେନି। ଯଦି ଅଏଲ୍ଟା ଆପଣଙ୍କର ମୁଣ୍ଡରୁ ଖସିକି ଆସିକି ମାନେ ପିଠିରେ ପଡ଼େ, ତ ଆକ୍ନି ବହୁତ ବଢ଼ିଥାଏ, ଇନଫେକ୍ସନ୍ ବହୁତ ବଢ଼ିଯାଇଥାଏ। ତେଣୁକରି ଆପଣ ତେଲଟା ଟିକେ କମ୍ ବ୍ୟବହାର କରନ୍ତୁ, ହାଲକା ବ୍ୟବହାର କରନ୍ତୁ। ସେକେଣ୍ଡରେ ହେଉଛି ଭଲ ଭାବରେ ଆପଣ ବାଥ୍ କରନ୍ତୁ। ଆଉ ଯେତେବେଳେ ଆପଣ ଗାଧଉଛନ୍ତି, ନିମ ଛେଲିକୁ ଭଲ ଭାବରେ ଫୁଟେଇକି ସେଇ ପାଣିରେ ଗାଧାନ୍ତୁ। ଭଲ ଭାବରେ ଗାଧେଇ ପଡ଼ନ୍ତୁ। ଲାଷ୍ଟ ଯେଉଁ ମଗଟା ପାଣି ଆପଣ ଢାଳିବେ, ଗୋଟେ ମଗ ଦୁଇ ମଗ, ସେଇଟା ଆପଣ ନିମ ଛେଲିର ପାଣି କିମ୍ବା ନିମ ପତ୍ରକୁ ଫୁଟେଇକି ସେଇ ପାଣିରେ ଗାଧାନ୍ତୁ। ଦେଖିବେ ବହୁତ ହି ବଢ଼ିଆ ଇଫେକ୍ଟିଭ ହେଇଥାଏ, ଆପଣଙ୍କର ବଡି ଆକ୍ନିକୁ ଠିକ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଯଦି ଆପଣ କିଛି ବଡି ୱାଶ୍ ବ୍ୟବହାର କରୁଛନ୍ତି, ସେଇଟା ସେଲିସିଲିକ୍ ବେସ୍ ରହିବା ଦରକାର, ଯାହାଫଳରେ ସେଇଟା ଆମର ଇନଫେକ୍ସନକୁ ବହୁତ ବଢ଼ିଆ ଭାବରେ ହିଲ୍ କରିଥାଏ, ବହୁତ ଜଲ୍ଦି କ୍ୟୁର୍ କରିଥାଏ। ଯଦି ସେମିତି ହେଇପାରୁନି ଆପଣଙ୍କ ପାଖରେ, ତାହେଲେ ଆପଣ ଯେଉଁ ପାଣିରେ ଗାଧଉଛନ୍ତି ସେଇ ପାଣିରେ ଆପଣ ଟି ଟ୍ରି ଅଏଲ୍ ମଧ୍ୟ ପକେଇକି ଗାଧେଇ ପାରିବେ। ବହୁତ ବଢ଼ିଆ ହେଇଥାଏ ଟି ଟ୍ରି ଅଏଲ୍ ଆମର ଯେଉଁ ଆକ୍ନିକୁ ଠିକ୍ କରିବା ପାଇଁ, ଆମର ଆକ୍ନିକୁ ବହୁତ ଜଲ୍ଦି ହିଲ୍ କରେଇଥାଏ। କିନ୍ତୁ ଟି ଟ୍ରି ଅଏଲ୍ ବହୁତ ଏକ୍ସପେନ୍ସିଭ୍ ଆସିଥାଏ, ତ ସମସ୍ତେ ଅଫୋର୍ଡ଼ କରିପାରିବେନି। ତେଣୁକରି ମୁଁ କହିବି ନିମପତ୍ରଠୁ ବେଷ୍ଟ କିଛି ବି ନାହିଁ। ଆଉ ଆପଣ ଡେଲି ସକାଳୁ ଦୁଇଟି ନିମପତ୍ର ଚୋବେଇ ଖାଆନ୍ତୁ, ଆପଣଙ୍କ ବ୍ଲଡ଼ ନିହାତି ଭାବେ ପ୍ୟୁରିଫାଇ ହେବ। ଯଦି ନିମପତ୍ର ନାହିଁ, ତାହେଲେ ନିମପତ୍ର ଗୁଣ୍ଡ ଆପଣ ହାଫ୍ ଚାମଚ ମାନେ ନର୍ମାଲ ପାଣିରେ ଆପଣ ସକାଳୁ ଖାଇପାରିବେ। ଯଦି ନିମପତ୍ର ବି ଖାଇପାରୁନାହାନ୍ତି, ତାହେଲେ ଆପଣ ତୁଳସୀ ପତ୍ର ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ନିମପତ୍ର ତୁଳସୀ ପତ୍ରକୁ ଭଲ ଭାବରେ ଫୁଟେଇକି ଗୋଟେ ସ୍ପ୍ରେ ବୋଟଲରେ ଭର୍ତ୍ତି କରିକି ଆପଣଙ୍କର ବ୍ୟାକ୍ରେ ସ୍ପ୍ରେ କରନ୍ତୁ। ଦେଖିବେ ବହୁତ ହି ବଢ଼ିଆ ରିଲିଫ୍ ମିଳିବ ଆପଣଙ୍କୁ, ବହୁତ ଜଲ୍ଦି ଆପଣଙ୍କର ଆକ୍ନି ପ୍ରୋବ୍ଲେମ୍ ଠିକ୍ ହେବାକୁ ଲାଗିବ। ଆଉ ଆପଣ ଗାଧେଇ ସାରିଲା ପରେ ଯେଉଁ ଟାୱେଲ୍ ୟୁଜ୍ କରୁଛନ୍ତି, ତାକୁ ସବୁଦିନ ସଫା ରଖନ୍ତୁ। ଆଉ ଆଜି ଯେଉଁଟା ୟୁଜ୍ କଲେ ସେଟା ରଖିଦେଇକି ତା ପରଦିନ ପୁଣି ଥରେ ୟୁଜ୍ କରନ୍ତୁ ନାହିଁ, ସେମିତି ବିଲକୁଲ କରିବେନି। ସାଙ୍ଗେ ସାଙ୍ଗେ ଧୋଇ ନେବେ ଆଉ ଭଲ ଭାବରେ ଡେଟଲରେ ସଫା କରିବେ ସେ ଟାୱେଲକୁ, ତାପରେ ଆପଣ ୟୁଜ୍ କରନ୍ତୁ। ଆଉ ଯେତେବେଳେ ଆପଣ କୌଣସି ଡ୍ରେସ୍ ପିନ୍ଧୁଛନ୍ତି, ଢିଲା ପିନ୍ଧନ୍ତୁ ଆଉ ସୂତାର ପିନ୍ଧନ୍ତୁ, ଯାହାଫଳରେ ଆପଣଙ୍କର ବଡି ଆକ୍ନି ଯେଉଁ ହେଇଥିବ ସେଇଟା ଇରିଟେଟ୍ ହେବନି ଆଉ ଆପଣଙ୍କୁ ହିଲ୍ କରିବାରେ ମଧ୍ୟ ସାହାଯ୍ୟ କରିବ। କାରଣ ବହୁତ ଏମିତି ଲେଡ଼ିଜ୍ ଥାଆନ୍ତି, ଜେଣ୍ଟସ୍ ଥାଆନ୍ତି, ବାହାରକୁ କାମ କରିବାକୁ ଯାଇଥାନ୍ତି ଆଉ ସବୁବେଳେ କ'ଣ ବାହାରକୁ ଯିବା ଦ୍ୱାରା ଆମର ଝାଳ ଫାଳ ହେଇଥାଏ। ତେଣୁକରି ଆମେ ଯଦି କଟନ୍ କପଡ଼ା ନ ପିନ୍ଧିବା, ସେଇଟା ମାନେ ସ୍ୱେଟ୍ଟାକୁ ଅବଜର୍ଭ କରିପାରେନି, ଯାହାଫଳରେ ସେଇଠି ସ୍ୱେଟ୍ଟା ରହିକି ବହୁତ ଇନଫେକ୍ସନ୍ କରିଥାଏ ଆଉ ଆମର ଆକ୍ନି ସମସ୍ୟାକୁ ବହୁତ ଭାବରେ ବଢ଼େଇ ଦେଇଥାଏ। ତେଣୁକରି ଆପଣ ଏଇ ଜିନିଷ ପ୍ରତି ନିହାତି ଭାବେ ଧ୍ୟାନ ଦିଅନ୍ତୁ। ଏବେ ରିସେଣ୍ଟଲି ମୁଁ ଗୋଟେ ବଢ଼ିଆ ଆପେଲ୍ ସାଇଡର ଭିନେଗାର ଟୋନର ପକେଇଥିଲି ବ୍ରଣର ଭିଡ଼ିଓରେ, ସେଇଟା ଯାଇକି ଦେଖନ୍ତୁ। ଆଉ ସେଇ ଆପେଲ୍ ସାଇଡର ଭିନେଗାରକୁ ଆପଣ ସ୍ପ୍ରେ କରିପାରିବେ ଆପଣଙ୍କ ପିଠିରେ, ଯାହାଦ୍ୱାରା କି ଆପଣଙ୍କୁ ଦେଖିବେ ବହୁତ ବଢ଼ିଆ ଭାବରେ ରିଲିଫ୍ ମିଳିବ। ଯଦି ସେଇଟା ଆଭେଲେବଲ୍ ହେଉନି, ତାହେଲେ ନିମପତ୍ର ତୁଳସୀ ପତ୍ରକୁ ଫୁଟେଇକି ବି ମଧ୍ୟ ତା ପାଣିର ଆପ୍ଲିକେସନ୍ କରିପାରିବେ। ଦିନକୁ 2ରୁ 3 ଥର ଲଗାତାର କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ରିଲିଫ୍ ମିଳିବ। ଆଉ ଆପଣଙ୍କର ଏଇଟା ଯଦି ବହୁତ ହେଇଛି ନା, ମୁଁ କହିବି ଆପଣ ମାସେ 2 ମାସ କଣ୍ଟିନ୍ୟୁ କରନ୍ତୁ ଏଇ ଜିନିଷକୁ, ଦେଖିବେ ନିହାତି ଭାବେ ଆପଣଙ୍କୁ ବହୁତ ବଢ଼ିଆ ରିଲିଫ୍ ମିଳିବ। ଆଜି ଗୋଟେ ବଢ଼ିଆ ମାନେ ପ୍ୟାକ୍ ବି ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟା ଆପଣ ମାନେ ଲଗେଇଲା ଫଳରେ ଦେଖିବେ ଆପଣଙ୍କର ବଡି ଆକ୍ନି ବହୁତ ପରିମାଣରେ ରିଲିଫ୍ ହେଇଯିବ। ଆପଣ କଣ୍ଟିନ୍ୟୁ କରିକି ଦେଖନ୍ତୁ, ନିହାତି ଭାବେ ଠିକ୍ ହେବ। ଆଉ ମୁଁ ସବୁବେଳେ ହୋମ୍ ରେମେଡ଼ିଜ୍ ହିଁ ବତେଇଥାଏ, ତ ଟିକେ ଆପଣଙ୍କୁ ଟାଇମ୍ ଲାଗିବ। ଆପଣ ଆଜି ଲଗେଇକି କହିବେନି ଯେ କାଲିକି ମୋର କାହିଁ ଠିକ୍ ହେଲାନି, ସେମିତି ହୁଏନି। ହୋମ୍ ରେମେଡ଼ିକୁ ଟାଇମ୍ ଦେବାକୁ ପଡ଼େ, ରିଲିଜିୟସଲି ଫଲୋ କରିବାକୁ ପଡ଼େ। ତ ଆପଣ ଆକୁ ଟାଇମ୍ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଇଫେକ୍ଟିଭ ରେଜଲ୍ଟ ପାଇବେ। ଆଉ ଯେଉଁମାନଙ୍କର ବଡି ଆକ୍ନି ଠିକ୍ ହେଇଯିବ, ସେମାନେ ନିହାତି ଭାବେ ଆସିକି କମେଣ୍ଟ ସେକ୍ସନରେ ଲେଖିବେ ଯେ ତାଙ୍କର ଠିକ୍ ହେଇଗଲାଣି ବୋଲି। ଆଉ ଯଦି ରିଲିଫ୍ ବି ମିଳୁଛି, ତ ଆସିକି ନିହାତି ଭାବେ ଲେଖନ୍ତୁ, ତ ବହୁତ ଲୋକଙ୍କୁ ହେଲ୍ପ ହେଇଯିବ। ଲାଷ୍ଟ ଗୋଟେ କଥା କହିବି, ନିହାତି ଭାବେ ଆପଣଙ୍କର ଇନଡାଇଜେସନର ପ୍ରୋବ୍ଲେମ୍ କିମ୍ବା କନଷ୍ଟିପେସନର ପ୍ରୋବ୍ଲେମ୍ ନିହାତି ଭାବେ ହେବାକୁ ଜମା ବି ଦେବେନି। ସେଇଟା ନ କ୍ୟୁର୍ ହେଲା ପର୍ଯ୍ୟନ୍ତ ଆପଣଙ୍କର ବଡି ଆକ୍ନି ହେବ ହିଁ ହେବ। ତେଣୁକରି ଆପଣ ସବୁବେଳେ ଏମିତି ଖାଦ୍ୟ ଖାଆନ୍ତୁ ଯେ ଆପଣଙ୍କର କନଷ୍ଟିପେସନ୍ ଯେମିତି ହେବ ନାହିଁ। ଆପଣ ସକାଳୁ ମାନେ ଉଷୁମ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କର ପେଟ ବହୁତ ବଢ଼ିଆ ଭାବରେ କ୍ଲିୟର ହେବ। ତ ଏହା ପ୍ରତି ନିହାତି ଭାବେ ଧ୍ୟାନ ଦେବେ। ଆଉ ଯଦି ଆପଣ ନିମପତ୍ର ପାଣି ପିଇ ପାରୁନାହାନ୍ତି କିମ୍ବା ନିମପତ୍ରକୁ ଖାଇ ପାରୁନାହାନ୍ତି, ତାହେଲେ ହୋମିଓପାଥିକରେ ବି ବହୁତ ବଢ଼ିଆ ନିମ୍ର ବାହାରି ଯାଇଛି, ଆମର ମେଡ଼ିସିନ ସବୁ ବାହାରି ଯାଇଛି। ବାସ୍ ଆପଣଙ୍କୁ 15ରୁ 20 ଟଙ୍କା ପକେଇକି ଆପଣଙ୍କୁ ଖାଇବାକୁ ପଡ଼ିବ। କିନ୍ତୁ ଆପଣ ହୋମିଓପାଥି ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ସଜେଷ୍ଟ କରିବେ। ଆଉ ଏଲୋପାଥିକରେ ବି ମେଡ଼ିସିନ୍ସ ଆସିଗଲାଣି, ଯେଉଁଟାକି ଆପଣ ଖାଇପାରିବେ, ଆପ୍ଲିକେସନ୍ କରିପାରିବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଭାବରେ ଠିକ୍ ହେଇଯାଉଛି। କିନ୍ତୁ ଏଲୋପାଥିକରେ ସାଇଡ଼୍ ଇଫେକ୍ଟ ହେବ ହିଁ ହେବ। ତେଣୁକରି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଘରୋଇ ଟ୍ରିଟମେଣ୍ଟ ଆଗେ କରନ୍ତୁ। ମୁଁ ଯେଉଁ ଯେଉଁ ଷ୍ଟେପ୍ କହିଲି, ଆପଣ ଫଲୋ କରନ୍ତୁ। ଆଉ ମୁଁ ଯେଉଁ ଫେସ୍ ପ୍ୟାକ୍ କହୁଛି, ସେଟାକୁ ଆପ୍ଲିକେସନ୍ କରନ୍ତୁ। ମାସେ 2 ମାସ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ରିଲିଫ୍ ମିଳିଗଲା, ବହୁତ ଭଲ କଥା। ଆଉ ଯଦି ନ ମିଳିଲା, ଆପଣ ନିହାତି ଭାବେ ହୋମିଓପାଥି ଦେଖାନ୍ତୁ, ଦେଖିବେ ଆପଣଙ୍କର ସିଓର ଭଲ ହେବ। ତାହେଲେ ଚାଲନ୍ତୁ, ଫେସ୍ ପ୍ୟାକ୍ଟି କେମିତି ବନା ହୁଏ ପ୍ରଥମେ ଦେଖିନେବା, ଆଉ ତାକୁ କେମିତି ଆପ୍ଲିକେସନ୍ କରିବେ ବି ମୁଁ ସେଠି କହିଦେବି, ତ ଆପଣଙ୍କୁ ଇଜି ରହିବ।
ବଡି ଆକ୍ନି ପାଇଁ ଆଜି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବା ବଡି ପ୍ୟାକ୍ ବନେଇବା। ଆପଣଙ୍କ ଫେସ୍ରେ ବି ଲଗେଇ ପାରିବେ, ଯଦି ଆପଣଙ୍କର ଆକ୍ନି ଅଛି, ବଡିରେ ବି ଲଗେଇ ପାରିବେ। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି ମୁଲତାନୀ ମାଟି। ଆଉ ମୁଲତାନୀ ମାଟି ଟିକେ ଭଲ କ୍ୱାଲିଟିର ନେବେ, ଯାହାକି ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ। ଆଉ ମୁଲତାନୀ ମାଟି ଆମର ବହୁତ ହି ଅଏଲକୁ ସୋକ୍ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ତ ସେମାନଙ୍କର ସ୍କିନ୍ରୁ ଏକ୍ସଟ୍ରା ଅଏଲକୁ ବାହାର କରିଦେଇଥାଏ ଆଉ ଆପଣଙ୍କର ବଡି ଆକ୍ନିକୁ ହିଲ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ତାପରେ ମୁଁ ଏଠି ନେଉଛି ନିମ୍ ପାଉଡର ଅଧା ସ୍ପୁନ୍, ଯେଉଁଟାକି ବହୁତ ହି ଆଣ୍ଟିବ୍ୟାକ୍ଟେରିଆଲ ହେଇଥାଏ। ଆମର ପିମ୍ପଲର ଇରିଟେସନକୁ କମେଇଥାଏ, ରେଡନେସକୁ କମେଇଥାଏ ଆଉ ସେଠି ଯାହା ବି ବ୍ୟାକ୍ଟେରିଆ ଇନଫେକ୍ସନ୍ ଥାଏ, ସବୁକୁ କମେଇବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଆକୁ ଏଇ ଦୁଇଟି ଜିନିଷ ଆମର ଦରକାର। ଆକୁ ବନେଇବା ପାଇଁ ଆମକୁ ଦରକାର ରୋଜ୍ ୱାଟର। ରୋଜ୍ ୱାଟର ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆମ ସ୍କିନ୍ ପାଇଁ ଗୋଟେ କଣ୍ଡିସନର ଭଳିଆ କାମ କରିଥାଏ। ଆମ ସ୍କିନ୍କୁ କ୍ଲିନ୍, ଗ୍ଲୋଇଂ ଦେଖେଇବାରେ ସାହାଯ୍ୟ କରିଥାଏ। ଆପଣ ବାସ୍ ଏଇ ତିନୋଟି ଜିନିଷ ନିଅନ୍ତୁ ଆଉ ଭଲ ଭାବରେ ୟାକୁ ମିକ୍ସ କରନ୍ତୁ। ଆଉ ଏମିତି ମିକ୍ସ କରିବେ, ପୁରା ଯେମିତି ପୁରା ଥିନ୍ ପେଷ୍ଟ ହେବ। ବେଶୀ ମୋଟା କରି ଆପଣ ପେଷ୍ଟ ବନେଇବେନି। ବେଶୀ ମୋଟା କରି ଲଗେଇଲେ ଯେଉଁମାନଙ୍କର ବେଶୀ ଆକ୍ନିର ସମସ୍ୟା ଥିବ, ଯେତେବେଳେ ପ୍ୟାକ୍ଟି ଶୁଖିବ, ତ ତାଙ୍କୁ ଛଡ଼େଇଲା ବେଳେ ବହୁତ ଇରିଟେସନ୍ ହେବ ଆଉ ବହୁତ ହି କଷ୍ଟରେ ଛାଡ଼ିବ। ତେଣୁକରି ପୁରା ଥିନ୍ ପେଷ୍ଟ ବନାନ୍ତୁ, ପୁରା ପତଳାର ଲେୟର ପୁରା ଆପଣଙ୍କର ପିଠି ହଉ, ଜଙ୍ଘ ହଉ, ଯେଉଁଠି ବି ଆପଣଙ୍କର ବଡି ଆକ୍ନି ହେଇଛି, ସେଇଠି ଆପଣ ଲଗେଇ ଦିଅନ୍ତୁ ଆଉ 20 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଆକୁ ଧୋଇ ଦିଅନ୍ତୁ। ସପ୍ତାହରେ ଆପଣଙ୍କୁ 2ରୁ 3 ଥର ଏଇ ପ୍ୟାକ୍ ଲଗେଇବାର ଅଛି। ଆଉ ଆପଣ ଟୋନର ମଧ୍ୟ ୟୁଜ୍ କରିବେ। ଯେଉଁ ଟୋନର କଥା ମୁଁ କହିଲି, ନିମ୍ବ ପତ୍ର, ତୁଳସୀ ପତ୍ରକୁ ଭଲ ଭାବରେ ଫୁଟେଇକି ସେଇଟା ୟୁଜ୍ କରିପାରିବେ, ନହେଲେ ଆପେଲ ସାଇଡର ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଏଇ ଦୁଇଟି ଷ୍ଟେପ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ବଡି ଆକ୍ନି ନିହାତି ଭାବେ ଠିକ୍ ହେବ।
ତ ଦେଖିଲେ ତ, ବନେଇବା ବହୁତ ସହଜ। ଦୁଇ ତିନୋଟି ଜିନିଷ ଆମକୁ ଦରକାର, ନର୍ମାଲ ଜିନିଷ, ଘରୋଇ ଜିନିଷ। ଆଉ ଏସବୁ ଜିନିଷ ଆମେ ଡେଲିକାରେ ବ୍ୟବହାର ବି କରିଥାଉ ଆମ ଫେସ୍ ପାଇଁ। ତ ବହୁତ ସାଧାରଣ ଜିନିଷ ଆପଣଙ୍କର ବହୁତ ବଡ଼ ବଡ଼ ଜିନିଷକୁ କମେଇ ଦେଇଥାଏ। ତେଣୁକରି ଆପଣ ନିହାତି ଭାବେ ଆପ୍ଲିକେସନ୍ ଆକୁ କରନ୍ତୁ ଆଉ ବହୁତ ପତଳାରେ କରିବେ। ବେଶୀ ମୋଟା କଲେ ଛଡ଼େଇବାକୁ ବହୁତ ଅସୁବିଧା ହେବ ଆଉ ଆପଣଙ୍କୁ ହାର୍ସ ମଧ୍ୟ ହେଇପାରେ। ତେଣୁକରି ପୁରା ହାଲକା ଆପ୍ଲିକେସନ୍ କରିବେ ଆଉ ନର୍ମାଲ ପାଣିରେ ଆପଣ ଧୋଇପାରିବେ। ବହୁତ ହି ବଢ଼ିଆ ଇଫେକ୍ଟିଭ ରେଜଲ୍ଟ ମିଳିଥାଏ। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି କାହା ଉପରେ ଭିଡ଼ିଓ ଚାହୁଁଛନ୍ତି, ଲେଖିପାରିବେ, ମୁଁ ନିହାତି ଭାବେ ନେଇକି ଆସିବି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।